ବିହାରର ଛତ୍ରପୁର 50 ଦିନରେ 900 କିଲୋମିଟର ଯାତ୍ରା କରି ଶିବଙ୍କୁ ଜଳଲାଗି କରିଛନ୍ତି ଦୁଇ କାଉଡ଼ିଆ। ଆଜି ଶ୍ରାବଣ ସୋମବାରରେ ରାଜେଶ କୁମାର ବେହେରା ଏବଂ କେ ଲିଙ୍ଗରାଜ ପାଣି ଢାଳିଛନ୍ତି। ଜୁଲାଇ 9 ତାରିଖରୁ ବିହାରସ୍ଥିତ ଗଙ୍ଗାନଦୀ ଘାଟରୁ ପାଣି ଉଠାଇଥିଲେ। ଦୀର୍ଘ 50 ଦିନ ଧରି ଚାଲି ଚାଲି ଛତ୍ରପୁର ବ୍ଲକ ମୁନିସିପେଣ୍ଠ ଗାଁରେ ପହଞ୍ଚି କାମେଶ୍ୱର ମହାଦେବ ମନ୍ଦିରରେ ଜଳଲାଗି କରିଛନ୍ତି। ଏତେ ବାଟ ଚାଲି ଚାଲି ଆସିବା ଏହି ଦୁଇ ଜଣଙ୍କ ପାଇଁ ଥିଲା ଏକ ନିଆରା ଅନୁଭବ। ଗାଁରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଏମାନଙ୍କୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ଆଣିଥିଲେ। କିପରି ଥିଲା ଏହି 900 କିଲୋମିଟର ଯାତ୍ରାର ଅନୁଭୂତି, ଏ ସମ୍ପର୍କରେ ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ସାମଲ।
କଥାରେ ଅଛି, ଶ୍ରାବଣ ମାସରେ କାଉଡ଼ିଆମାନେ ଜଳ ଉଠେଇକି ଶିବଙ୍କ ନିକଟରେ ପକାନ୍ତି ଏବଂ ସେମାନେ ମନସ୍କାମନା ପୂରଣ କରିବା ପାଇଁ ସେମାନେ ବିଭିନ୍ନ ନଦୀରୁ ଜଳ ଉଠାଇଥାନ୍ତି। ଦେଖିବା ଗୋଟେ ହଂସପୁର ଅଛି, ଯେଉଁଟା ପଟଲାମପୁର ପଞ୍ଚାୟତ ନିଆରା ରଖିଛନ୍ତି। ଦୀର୍ଘ 900 କିଲୋମିଟର, ଯେଉଁଟାକି 50 ଦିନ ଚାଲି ଚାଲି ଦୁଇଟି ଗ୍ରାମର ଦୁଇ ଯୁବକ ଆଜି ନିଜ ଗ୍ରାମରେ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀ ସେମାନଙ୍କୁ ସ୍ୱାଗତ କରିଛନ୍ତି। ତା ସହିତ ସେମାନେ ଆଜି ମନ୍ଦିରରେ ପାଣି କରି କ'ଣ ରହିଛି, ସେମାନେ ଯେଉଁ ଦୀର୍ଘ 50 ଦିନ ଥିଲା 900 କିଲୋମିଟର, କ'ଣ ପଚାରିବା, କ'ଣ ଥିଲା ଯାତ୍ରା, କେବେ ବାହାରିଥିଲେ, କ'ଣ?
ଜୁଲାଇ 6 ତାରିଖରୁ ଘରୁ ବାହାରିଥିଲୁ ଆଉ ଗଙ୍ଗାରୁ ଜଳ ଉଠେଇଥିଲୁ। 2 ଦିନ ଲାଗିଥିଲା ଆମକୁ ବାବାଧାମ ଦର୍ଶନ, ବୈଦ୍ୟନାଥ ଭଗବାନଙ୍କୁ ଆଉ ବାସୁକିନାଥ ବାବାକୁ ଦର୍ଶନ କରିବା ପାଇଁ ଆମକୁ 2 ଦିନ ଲାଗିଥିଲା। 2 ଦିନ ଦର୍ଶନ ପରେ ଆମେ 7 ତାରିଖ ଦିନ ଓହ୍ଲେଇଥିଲୁ। 2 ଦିନ ଦର୍ଶନ କଲା ପରେ ଆମେ 9 ତାରିଖ ଦିନ ସନ୍ଧ୍ୟାରେ ଜଳ ଉଠେଇଥିଲୁ।
ଏ ଯେଉଁ 900 କିଲୋମିଟର ଆସିଲେ, 50 ଦିନ ଲାଗିଲା ଆପଣ କେମିତି, ମା ମାନେ ବାବାଙ୍କର ମହିମା ନା କ'ଣ କହିବା?
ଏଇଟା ବାବାଙ୍କର ମହିମା ଆଜ୍ଞା। ଆମେ ତ ବାବାଙ୍କର ମହିମା ନଥିଲେ ଆମେ କେବେ ବି ଏଇ ଗ୍ରାମରେ ପହଞ୍ଚି ପାରିନଥାନ୍ତୁ। ସେ ବାବାଙ୍କର କୃପାରୁ ହିଁ ଆମେ ଆଜି ଆସି ଆମ ଗ୍ରାମରେ ପହଞ୍ଚିଛୁ।
ଦେଖନ୍ତୁ, ତାଙ୍କ ସହିତ ଯେଉଁ ଯାଇଥିଲେ, ତାଙ୍କ ସହିତ ଆଉ ଜଣେ ସହଯୋଗୀ ଅଛନ୍ତି, ସେ ମଧ୍ୟ 50 କିଲୋମିଟର ଯେଉଁ ରହିଛି 50 ଦିନ ଗତି କରିଥିଲେ। କ'ଣ ରହିଲା, କେମିତି ଥିଲା ଆପଣଙ୍କର ଯେଉଁ 50 ଦିନ?
ଭଲ ଲାଗିଲା, ବହୁତ ଭଲ ଲାଗିଲା। କିଛି କୁଆଡ଼େ କିଛି ଅସୁବିଧା ହେଇନି। ବାବାଙ୍କ କୃପାରୁ କିଛି କୁଆଡ଼େ କିଛି ଅସୁବିଧା ହେଇନି। ଆମେ 9 ତାରିଖରେ ଜଳ ଉଠେଇଲୁ, ଆଜି ହେଲା 21 ତାରିଖ ହେଲା, ପହଞ୍ଚିଲୁ ଆମ ଗ୍ରାମରେ। ବାବାଙ୍କ କୃପାରୁ କିଛି କୁଆଡ଼େ ବି ଅସୁବିଧା ହେଇନି, ସବୁ ଭଲ ଭଲରେ ଆସିଛୁ।
ଦେଖନ୍ତୁ, 50 ଦିନ 50 ରାତି ଅତିକ୍ରମ କରିଛନ୍ତି, ଯେଉଁ ବାଧା ବିଘ୍ନ କେତେ କ'ଣ ସହିଛନ୍ତି ଆପଣ?
କିଛି ବାଧା କିଛି ହେଇନି ଆଜ୍ଞା।
ମାନେ କହିବାର ବାବାଙ୍କର ମହିମା।
ମହିମା, ତାଙ୍କ ମହିମା ଉପରେ କିଛି ଆଉ ହେଇନି, ସେମିତି କିଛି ହେଇନି।
ଦେଖନ୍ତୁ, ସେମାନେ ଯେଉଁ କହିବା କଥା, ଯେଉଁ ଦୁଇ ଜଣ ଯାଇଥିଲେ ଯୁବକ, ଯେଉଁ ବିହାରରୁ ଗଙ୍ଗା ନଦୀରୁ ପାଣି ଉଠିଥିଲେ, ସେମାନେ କହିଲେ 50 ଦିନରେ ଅତିକ୍ରମ କରିଥିଲେ, କୌଣସି ବାଧା ନାହିଁ, କୌଣସି ବିଘ୍ନ ନାହିଁ। ସେମାନେ ବାବାଙ୍କର ମହିମା ଯୋଗୁଁ ଆଜି ଗ୍ରାମରେ ପହଞ୍ଚିଛନ୍ତି ଏବଂ ତା ସହିତ ଗ୍ରାମବାସୀ ମଧ୍ୟ ବହୁତ ସହଯୋଗ କରିଛନ୍ତି। ସେମାନେ ଉତ୍ସାହ ସହିତ ସେମାନେ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ସହିତ ଜଣେ ସହଯୋଗୀ ଅଛନ୍ତି, କ'ଣ କହିବା?
ବହୁତ ଭଲ ଲାଗିଲା ଏଇ ଯାତ୍ରା, ବହୁତ ସହଜରେ ହେଇଛି, ଖୁସିରେ ହେଇଛି।
ସେମାନେ କହିବା ଯେଉଁ 50 ଯେଉଁ ଦିନରେ ଅତିକ୍ରମ କରିଥିଲେ, ସେମାନେ ଗାଁ ଲୋକ ସବୁ ଖୁସି ଅଛନ୍ତି, ସେମାନେ ସ୍ୱାଗତ କରିଛନ୍ତି। ଦେଖିବା, ଛତୁର ବ୍ଲକ ଋଷିକୁଲ୍ୟା ନଦୀ ପୀଠରୁ ସରୋଜ ସାଲମଙ୍କ ରିପୋର୍ଟ, ନ୍ୟୁଜ୍ 7।